ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇ, ଆଜି ଆମେ ପୁଣି ଆଉଥରେ ବାହାରି ଗଲୁ ସେଇ କାମ ବ୍ଲଗ୍ରେ, ଯେଉଁ ଜାଣିଥିବେ କାଞ୍ଜିବାନେ ଯେଉଁ କାମଟା ଚାଲିଛି, ସେଇଠିକି ଆମେ ଯାଉଛୁ ପୁଣି ଆଉଥରେ। କ'ଣ ମାନେ କାମଟା ତ ଏଣ୍ଡ ହେଇନି ନା, ତ ସେଇ କାମଟାକୁ ଏଣ୍ଡ ବି କରିଦେବାକୁ ପଡ଼ିବ। ତ ଆମେ ଯିବା ଏଇନା ସେଠିକି, ଠିକ୍ ଅଛି। ତ ଏଇନା ଆମେ ଅଛୁ ଭାଇ, ମୁଁ ଆଜିକାର ବ୍ଲଗ୍ଟା ଘରୁ ଷ୍ଟାର୍ଟ କରିନି, ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କ'ଣ ମୋ ଘର ପାଖରେ ଏତେ ଭଲ ଭ୍ୟୁ ଆସେନି। ସେଟା ଭାଇ ଟାଉନ୍ ଉପରେ ରହିଲା ଆମ ଘରଟା। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଇନା ଭାଇ ଜୁଡ଼ିଆ ଘାଟି ଉପରୁ, ଠିକ୍ ଅଛି। ତ ଏଇନା ଭାଇ ଆମେ ଯାଉଥିଲୁ, ଅଧା ରାସ୍ତାରେ ହେଇଛୁ, ମାନେ ଅଧା ରାସ୍ତା ହେବିନି, 100%ରୁ 10% ବି ଆମେ ଆସୁନା ନାହିଁ। ମୁଁ ତ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ ଏଇନା ଯିବା କାମ ବ୍ଲଗ୍କୁ, ଠିକ୍ ଅଛି। ଆଉ ପଛରେ ଭାଇ ପୁରା ବଢ଼ିଆ ସେ ଦେଖିପାରୁଥିବେ ଭ୍ୟୁଟା ହେଲା। ମୋ ପଛରେ ଯେଉଁ ପାହାଡ଼ଟା ଅଛି ଭାଇ, ସେଠିକି ବି ଯିବା ପାଇଁ ଦେଖିବା ତ ସେ ପାହାଡ଼ଟା ପୁରା ଦୂରିଆ ପାହାଡ଼ଟା ଭାଇ, ସେଠିକି ବି ଯିବା ପାଇଁ ଗୋଟେ ମସ୍ତ ଜାଗା ଅଛି। ସେଠି ଯାଇକି ଭାଇ ବଢ଼ିଆ ଟ୍ରାକିଂଟା ଗୋଟେ ହୁଏ, ତ ସେଠିକି ବି ଏଇଥର ଯିବା ବୋଲି ମୁଁ ପ୍ଲାନ୍ କରିଛି। ବଟ୍ ଦେଖିବା ଭାଇ, ଯଦି ଫାଙ୍କା ଥିବା ତ ଯିବା, ନହେଲେ ଭାଇ ଆଉ ଗୋଟେ ଜାଗା ଅଛି, ସେଠିକି ବି ଯିବା। ତ ଚାଲନ୍ତୁ ଯିବା ଏଇନା କାମକୁ, ତ ତା ସାଙ୍ଗରେ ବ୍ଲଗ୍ର ମଜା ବି ନେବେ, ଠିକ୍ ଅଛି। ତ ମାନେ ଯେମିତି ନା ଦେଖିପାରିଲ, ଆମେ ଆସିକି ପହଞ୍ଚିଗଲୁ ଭାଇ କାମ ସାଇଡ଼୍ରେ ହେଲା। ମାନେ ଆପଣମାନେ ଭାବୁଥିବେ ମୁଁ ରାସ୍ତା ସାରା କିଛି କଥା ହେଲିନି, ନର୍ମାଲ୍ ହାଲକା କ୍ଲିପ୍ ପକେଇ ଦେଇକି ପଳେଇ ଆସିଲି। କ'ଣ ନା ଭାଇ ଆମକୁ ଆସିବାର ବି ଥିଲା ଟିକେ ଶୀଘ୍ର, କ'ଣ ନା କାମଟାକୁ ଶୀଘ୍ର ଷ୍ଟାର୍ଟ କଲେ ସିନା ଆଜି ଟିକେ ବେଶୀ କାମ ଅଛି, ତ ଶୀଘ୍ର ସରିବ। ତ ସେବେ ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ ଆଉ ଟିକେ ଜଲ୍ଦିରେ ବି ଆସିଲୁ। ତ ସେବେ ମୁଁ ଭିଡ଼ିଓ ଭଲସେ କିଛି କରିପାରିଲିନି, ସେବେ ମୁଁ ଛୋଟ ଛୋଟ କ୍ଲିପ୍ ପକେଇ ଦେଇଛି, ଖରାପ ଭାବେନି ଭାଇମାନେ ହେଲା। ଆଉ ଗୋଟେ କଥା ଥିଲା ଭାଇ, ମୁଁ ପକେଇ ଦେଇଛି କ୍ଲିପ୍ଟା, କ'ଣ ନା ଭାଇ ଆଗରୁ ବି ଆପଣମାନେ ସେ ରାସ୍ତାଟାକୁ ଦେଖିଛନ୍ତି, ଆଉ ଥରେ ଦେଖିକି କମେ ବୋର୍ ହେବେ, ତ ମୁଁ ସେବେ ପକେଇଲିନି। ତାପରେ ଆମେ ଆସିଲୁ, ମଝିରେ ଗୋଟେ ହାଲକା ଚା ପିଇବା ପାଇଁ ଗୋଟେ ଜାଗାରେ ବ୍ରେକ୍ ନେଲୁ, ଦେନ୍ ପଳେଇ ଆସିଲୁ, ପୁରା ସିଧା ଆସିକି କାମ ଜାଗାରେ ପହଞ୍ଚାଛୁ। ତ ଏଇନା ଆମେ ଯିବୁ ଜିନିଷ କାଢ଼ିବୁ, ମାନେ ଯେଉଁ ଆମ ରଙ୍ଗ ଫଙ୍ଗ ଅଛି, ବ୍ୟାଗ୍ ଫ୍ୟାଗ୍ ଭିତରେ ଅଛି, ତ ସେଟା କାଢ଼ିବୁ। ଗେଟ୍ ଖୋଲିନଥାଏ ତ ମୁଁ ବାହାରେ ଠିଆ ହେଇଥିଲି ହେଲା। ତ ଏଇନା ଯିବା ଆମେ ଜିନିଷ କାଢ଼ିବା, ଦେନ୍ ବାହାରକୁ ଆସିକି କାମ ଷ୍ଟାର୍ଟ କରିବା। ଆଉ ପଛରେ ତ ଦେଖି ଜାଣିବା ତ ଗୋଟେ ସାଇଡ଼୍ ପୁରା ଏ ୱାଲ୍ଟା ପୁରା ସଜେଇଛି। ଏଇଟା ଯେଉଁ କାମ ଅଧା ଥିଲା, ଭିଡ଼ିଓ ପକେଇଥିଲି, ସେଟା ସଜେଇଛି। ସେପଟେ ଯେଉଁ ୱାଲ୍ଟା ଅଛି, ଯେଉଁଠି ଭାଇ ମୁଁ ଗାନ୍ଧିଜୀଙ୍କ ପୋର୍ଟ୍ରେଟ୍ଟା ହେଇଥିଲା ଭାଇ, ସେଇଟା କରିଥିଲି। ଦେନ୍ ସେଇ ଫଟୋଟା ଆଜି କମ୍ପ୍ଲିଟ୍ ହେବ ହେଲା। ତ ଚାଲନ୍ତୁ ଜିନିଷ ଆଣିବା, ଦେନ୍ ଦେଖାଉଛି କାମ କରିବା ହେଲା। ଦେଖାଉଛି କ'ଣ, ଯିବା ଆଣିବା, ଜିନିଷ ଆଣିବା, ଦେନ୍ କାମ କରିବା। ତ ମାନେ ଏଇନା ପୁରା ଜିନିଷ ଫିନିଷ ନେଇକି ପୁରା ବାହାରକୁ ପଳେଇ ଆସିଲୁ ହେଲା। ଏଇନାଠୁ ପୁରା ବବାଲ କାମ ଷ୍ଟାର୍ଟ ହେବ। ତ ଏଇଠି ବାପା ପଛେ ଦେଖିବା ତ ବାପା ସେପଟେ କ'ଣ ହାଲକା ଫୁଲକା ସ୍କେଚ୍ କରୁଛନ୍ତି ଗୋଟେ। ଦେନ୍ ଅଛି ନା ପଛରେ ଯେଉଁ ଗାନ୍ଧିଜୀଙ୍କ ପୋର୍ଟ୍ରେଟ୍ଟା ଅଛି, ସେଇଟା ଏଇନା କମ୍ପ୍ଲିଟ୍ କରା, ସେଇଟା ଅନକମ୍ପ୍ଲିଟ୍ ହେଇଛି, ମାନେ ଆହୁରି ଛୋଟ ଛୋଟ କାମ ଅଛି, ଠିକ୍ ଅଛି। ତ ଏଇନାଠୁ କାମଟା ଷ୍ଟାର୍ଟ ହେବ, ତ କାମର ମଜା ନଥାନ୍ତୁ।
ਸਾਨੂੰ ਦੱਸ ਜਾਂਦਾ ਗੱਲ ਲੰਬੀ ਚੱਲੂ ਹੋਰ। ਉਹ ਗੱਭਰੂ ਨੂੰ ਬਿੱਲੋ ਕਿਹੜੇ ਚੱਕਰਾਂ ਚ ਪਾਇਆ, ਮੈਂ ਸੱਚੀ ਤੈਨੂੰ ਸਮਾਂ ਲਾ ਕੇ ਰੱਬ ਨੇ ਬਣਾਇਆ। ਨੀ ਕਾਹਦਾ ਸਾਨੂੰ ਇਸ਼ਕ ਚ ਆਪਣੇ ਤੂੰ ਲਾਇਆ, ਉਹ ਨੈਣਾਂ ਨਾਲ ਸੂਲੀ ਉੱਤੇ ਚਾੜ੍ਹੇ ਗੋਰੀਏ। ਮੈਂ ਲੰਘਦੀ ਨੇ ਅੱਖ ਸੀ ਜੋ ਮਾਰੀ ਗੋਰੀਏ, ਕਿ ਸੱਚੀ ਉਦੋਂ ਦਿਸਦੇ ਸੀ ਤਾਰੇ ਗੋਰੀਏ। ਉਹ ਸੰਗਦੀ ਤੇ ਜ਼ੁਲਫਾਂ ਨਾਲ ਫਿਰੇ ਖੇਡਦੀ, ਮੈਂ ਪੂਰਾ ਨੀ ਤੂੰ ਕਹਿਰ ਗੁਜ਼ਾਰੇ ਗੋਰੀਏ। ਆ ਲੰਘਦੀ ਨੇ ਅੱਖ ਸੀ ਜੋ ਮਾਰੀ ਗੋਰੀਏ, ਕਿ ਸੱਚੀ ਉਦੋਂ ਦਿਸਦੇ ਸੀ ਤਾਰੇ ਗੋਰੀਏ। ਉਹ ਸੰਗਦੀ ਤੇ ਜ਼ੁਲਫਾਂ ਨਾਲ ਫਿਰੇ ਖੇਡਦੀ।
ତ ଭାଇମାନେ ଯେମିତି ଏଇନା ଦେଖିପାରିଲେ, ମାନେ ଗାନ୍ଧିଜୀଙ୍କ ଯେଉଁ ପୋର୍ଟ୍ରେଟ୍ ଥିଲା, ସେଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଧଳା ଫଳା ମାରିକି ପୁରା ଭାଇ ଚକାଚକ କରିଦେଲୁ। ଏପଟେ ତ ଦାଣ୍ଡି ଯାତ୍ରା ଯେଉଁ ଥାଏ ତା ସିନ୍ ପକା ହେଇଛି ହେଲା। ଆଉ ଏଠି ବାପା ବସିକି ତାଙ୍କ ଯେଉଁ କ'ଣ କୁହନ୍ତି ଅଶୋକ ଚକ୍ର ଥାଏ, ସେଟାକୁ ବାପା ବନଉଛନ୍ତି। ଦେନ୍ ଏଟା ସରିଲା ପରେ ଭାଇ ଯେଉଁ ସେପଟେ ଅଛି ପାଚେରୀକା, ସେଟା ଷ୍ଟାର୍ଟ ହେବ। ତ ଏଇନା ଭାଇ ଭିଡ଼ିଓରେ ଯୋଡ଼ିକି ଥାନ୍ତୁ, କେମିତି କେମିତି ଲାଗୁଛି। ମାନେ କାମଟା ତ ଭାଇ ଆଜି ହେଉଛି ଟିକେ, ଆଜି ବେଶୀ କାମ ଅଛି ସେ ସେପଟ କାମ ଅପେକ୍ଷା ଏପଟେ ଟିକେ ଲମ୍ବା ପାଚେରୀ ଅଛି, ବଡ଼ ବି ପାଚେରୀ ଅଛି ହେଲା। ଆକୁ ଦେଖନ୍ତୁ କ'ଣ କ'ଣ କାମ ହେଉଛି ଭାଇ। ଏମିତିରେ ତ ଖରା ଆଜି ହେଇଛି କେତେ ଦିନ ପରେ, ଏପଟେ ଥଣ୍ଡା ଆଜି ପଡ଼ୁନି, ଠିକ୍ ଅଛି। ତ ଆଉ ଆସିଲା ବେଳକୁ ବାକି ଭାଇ ରାସ୍ତାରେ ଥଣ୍ଡା ଲାଗୁଥିଲା, ଏଇନା ଆଉ ବେଶୀ ଥଣ୍ଡା ନାହିଁ। ତେବେ ଆଜି କାମଟା ବି ଟିକେ ଶୀଘ୍ର ଶୀଘ୍ର ହେଉଛି, ତ ମୁଁ କାମ କରେ, ବେଶୀ କଥା ହେଲେ କିଛି ହେବନି ହେଲା। ତ ଚାଲନ୍ତୁ କାମ ଦେଖନ୍ତୁ। ତ ହ୍ୟାଲୋ ଭାଇମାନେ, ମୁଁ ପୁଣି ଆଉଥରେ ପଳେଇ ଆସିଲି ଭାଇ। ସେତେବେଳେ ଛୋଟ ଛୋଟ କ୍ଲିପ୍ ପକେଇଥିଲି, ଦେଖିଥିଲେ ଗାନ୍ଧିଜୀଙ୍କ ପିକ୍ଚରଟା ପୁରା କମ୍ପ୍ଲିଟ୍ ହେଇଥିଲା। ତାପରେ ମୁଁ କହିଥିଲି ହାଲକା ଫାଲକା ମାନେ ଆଉ ପେଣ୍ଟିଂ ପକେଇ ବୋଲି, ତ ପକେଇ ପାରିଲିନି। କ'ଣ ପାଇଁ ନା ଭାଇ ମୁଁ ଟିକେ ଭାଇ ଅଲଗା କାମରେ ବ୍ୟସ୍ତ ରହିଛି, ଏମିତି ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ହେଲା, କହିଦେଉଛି, ଠିକ୍ ଅଛି। ଫାଷ୍ଟ ତ ଏଇ ଯେଉଁଟା ଲାଇଟ୍ ୟେଲୋରେ ଅଛି, ଯେଉଁ ୟେଲୋ ରହିଛି, ସେଇଟା ମୁଁ ସ୍କେଚ୍ କରିଥିଲି ପୁରା, ମାନେ ଦେଖନ୍ତୁ ପୁରା କରିଦେଇଥିଲି, ଗୋଟେ ଟାଇପ୍ର କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ ଗୋଟେ ମିଷ୍ଟେକ୍ ହେଇଗଲା ସେଠି। କ'ଣ ନା ଭାଇ ମୁଁ ଆକ୍ଚୁଆଲି ସେଟା ଗୋଟେ ଛୁଆର ଫେସ୍ ଥିଲା, ମାନେ ପୁରା ହୋଲ୍ ବଡି ଆନାଟମିଟା ଗୋଟେ ଛୁଆର ବନେଇବାର ଥିଲା। ମୁଁ ଟିକେ ତାର ଏଜ୍ଟା ବଢ଼େଇଦେଲି, ଆଉ 10-15 ବର୍ଷର ଛୁଆଟାକୁ ମୁଁ 16-17 ବର୍ଷ କରିଦେଲି। ସେବେ ସେଟା ଟିକେ ବୁଲିଗଲା, ଆଉ ଟିକେ ସାଇଜ୍ରେ ବି ବଡ଼ ହେଇଥିଲା, ଆଉ ଟିକେ ସାଇଡ଼୍ ହେଇଥିଲା। ତ ସେବେ ତାକୁ ଟିକେ ଛୋଟିଆ କରିକି ଗୋଟେ ସାଇଡ଼୍ରେ ବନେଇଲା। ସେଇଥିପାଇଁ ମୋର ଆଜି ଟିକେ ବେଶୀ ଟାଇମ୍ ପଳେଇଲା। ଇନା ତାର ଖାଲି ଫେସ୍ କଲର୍ ପୁରା ହେଇଛି। ଦେନ୍ ଆଗରେ ଆଉ ଗୋଟେ ଅଛି ଭାଇ, ଦେଖିପାରୁଥିବ। ମାନେ ଗୋଟେ ଛୁଆ ସେଠି ଗଲା, ଆଉ ଗୋଟେ ଛୁଆ ଏଠି ଅଛି। ସେଇ ସେମ୍ ଏଜ୍ର ଭାଇ ଦୁଇଟା ଛୁଆ ଅଛନ୍ତି। ଦେନ୍ ମଝିରେ କେତେ ମେଞ୍ଚେ ଗୋଟେ ଫୁଲ ପଡ଼ିଛି। ତ ଏଇ କନସେପ୍ଟ ଅଛି ଭାଇ, ଗୋଟେ ଅଲଗା ପ୍ରକାର କନସେପ୍ଟ ଅଛି। ମାନେ ଆମ ସେଇ ଗଛପତ୍ର ଉପରକୁ ନେଇକି ଗୋଟେ କନସେପ୍ଟ ଅଛି। ମାନେ ଛୁଆ ଯେହେତୁ ଅଛନ୍ତି ହେଲା, ତ ତାଙ୍କ ସେମାନେ କେମିତି ଭାଇ ଗଛ ପଛରେ ତା ଯତ୍ନ ନେବେ, ପାଣି ଦେବେ, ସେଇ ଟାଇପ୍ର ଗୋଟେ କନସେପ୍ଟ ଅଛି। ସ୍କୁଲରେ ଅଛି, ସ୍କୁଲ ସାର୍ମାନଙ୍କ ଡିମାଣ୍ଡରେ ଏଇଟା ବନା ହେଇଛି, ଠିକ୍ ଅଛି। ଦେନ୍ ତାପରେ ମୁଁ ଏଇଟା ଗୋଟେ ଗୋଟେ ପେଜ୍ ପୁରଉଛି। ଆଜି ତ ମୋତେ ଲାଗୁନି ଏଇଟା ସରିବ ବୋଲି, କ'ଣ ଏଇଟା ବହୁତ କାମ ଅଛି ହେଲା। ଫାଷ୍ଟ କୋଟ୍ଟା ଚଢ଼ା ହେବ, ଗୋଟେ ବେସ୍ କୋଟ୍ ଯେଉଁଟା କୁହନ୍ତି ସେଇଟା ଚଢ଼ା ହେବ। ଦେନ୍ ତା ଉପରେ ସବୁ କାମ ହୁଏ ନା। ଆଉ ବାପା ସେପଟେ ତାଙ୍କର ସ୍କେଚ୍ କରୁଛନ୍ତି, ଠିକ୍ ଅଛି। ସେଇ ସ୍କେଚ୍ଟା କାହାର ହେଉଛି ଭାଇ, ସେଇଟା ମୁଁ ଲାଷ୍ଟରେ ଦେଖେଇବି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଠିକ୍ ଅଛି ଭାଇ। ମାନେ ଯିବେନି, ସ୍କିପ୍ କରିବେନି ହେଲା। ତ ଏଠି ଅଛି ନା, ତ ମୁଁ ଏଇନା 11 ସବୁ ଆରେ ମାନେ ଗୋଟେ ଗୋଟେ କୋଟ୍, ସିଙ୍ଗଲ କୋଟ୍ ପୁରେଇବି, ତ ସାଙ୍ଗରେ ଥାନ୍ତୁ, ଠିକ୍ ଅଛି।
ਸਾਨੂੰ ਦੱਸ ਜਾਂਦਾ ਗੱਲ ਲੰਬੀ ਚੱਲੂ ਹੋਰ। ਉਹ ਗੱਭਰੂ ਨੂੰ ਬਿੱਲੋ ਕਿਹੜੇ ਚੱਕਰਾਂ 'ਚ ਪਾਇਆ, ਹਾਏ ਸੱਚੀ ਤੈਨੂੰ ਸਮਾਂ ਲਾ ਕੇ ਰੱਬ ਨੇ ਬਣਾਇਆ। ਨੀ ਕਾਹਦਾ ਸਾਨੂੰ ਇਸ਼ਕ 'ਚ ਆਪਣੇ ਤੂੰ ਲਾਇਆ, ਉਹ ਨੈਣਾਂ ਨਾਲ ਸੂਲੀ ਉੱਤੇ ਚਾੜ੍ਹੇ ਗੋਰੀਏ, ਹਾਏ ਲੰਘਦੀ ਨੇ ਅੱਖ ਸੀ ਜੋ ਮਾਰੀ ਗੋਰੀਏ। ਬਿੱਲੋ ਕਿਹੜੇ ਚੱਕਰਾਂ 'ਚ ਪਾਇਆ, ਮੈਂ ਸੱਚੀ ਤੈਨੂੰ ਸਮਾਂ ਲਾ ਕੇ ਰੱਬ ਨੇ ਬਣਾਇਆ। ਨੀ ਕਾਹਦਾ ਸਾਨੂੰ ਇਸ਼ਕ 'ਚ ਆਪਣੇ ਤੂੰ ਲਾਇਆ, ਉਹ ਨੈਣਾਂ ਨਾਲ ਸੂਲੀ ਉੱਤੇ ਚਾੜ੍ਹੇ ਗੋਰੀਏ, ਹਾਏ ਲੰਘਦੀ ਨੇ ਅੱਖ ਸੀ ਜੋ ਮਾਰੀ ਗੋਰੀਏ, ਕਿ ਸੱਚੀ ਉਦੋਂ ਦਿਸਦੇ ਸੀ ਤਾਰੇ ਗੋਰੀਏ। ਉਹ ਸੰਗਦੀ ਤੇ ਜ਼ੁਲਫਾਂ ਨਾਲ ਬੁਰੇ ਖੇਡਦੀ, ਮੈਂ ਪੂਰਾ ਨੀ ਤੂੰ ਕਹਿਰ ਗੁਜ਼ਾਰੇ ਗੋਰੀਏ। ਆ ਲੰਘਦੀ ਨੇ ਅੱਖ ਸੀ ਜੋ ਮਾਰੀ ਗੋਰੀਏ, ਕਿ ਸੱਚੀ ਉਦੋਂ ਦਿਸਦੇ ਸੀ ਤਾਰੇ ਗੋਰੀਏ। ਉਹ ਸੰਗਦੀ ਤੇ ਜ਼ੁਲਫਾਂ ਨਾਲ ਬੁਰੇ ਖੇਡਦੀ, ਮੈਂ ਪੂਰਾ ਨੀ ਤੂੰ ਕਹਿਰ ਗੁਜ਼ਾਰੇ ਗੋਰੀਏ। ਪਿੱਛੇ ਪਿੱਛੇ ਆਵਾਂ ਤੇਰੇ ਨਿੱਤ ਨੀ, ਹਾਏ ਪੈਰੀਂ ਤੇਰੇ ਝਾਂਜਰਾਂ ਵੀ ਪਾਉਣ ਸਾਨੂੰ ਖਿੱਚ ਨੀ, ਹਾਏ ਖਿੱਚ ਜੋ ਤੂੰ ਪਾਉਣੀ ਐ ਨੀ, ਪਿਆਰ ਚ ਫਸਾਉਣੀ ਐ ਨੀ, ਗਿੰਜ ਲਵਾਂ ਨੈਣਾਂ ਦੇ ਇਸ਼ਾਰਿਆਂ ਤੋਂ ਨਿੱਤ ਨੀ। ਬਿੱਲੋ ਤੇਰੇ ਕਰਕੇ ਮਾੜੇ ਕੰਮ ਸੀ ਮੈਂ ਛੱਡ ਤੇ, ਨੀ ਜਿਹੜਾ ਕਰਦਾ ਸੀ ਉਂਗਲਾਂ ਤੇ ਡਾਊਨ ਰਨ ਚੱਕਿਆ ਜੋ ਤੈਨੂੰ ਫਿਰ ਭੁੱਲੇ ਕੰਮ ਸਾਰੇ ਗੋਰੀਏ। ਹਾਏ ਲੰਘਦੀ ਨੇ ਅੱਖ ਸੀ ਜੋ ਮਾਰੀ ਗੋਰੀਏ, ਨੀ ਸੱਚੀ ਉਦੋਂ ਦਿਸਦੇ ਸੀ ਤਾਰੇ ਗੋਰੀਏ।
ସୋ ହ୍ୟାଲୋ ଭାଇ ମାନେ, ଫାଇନାଲି ଆଜିକାର କାମ ଫାମ ସବୁ ଶେଷ ହେଇଗଲା। ମାନେ ପୁରା କମ୍ପ୍ଲିଟ୍ ବି ନାହିଁ କି ସରିନି, ବଟ୍ ଆଜିକାର କାମ ଯେତିକି ସେତିକି ଗଲା। ମାନେ ଆମେ କମ୍ପ୍ଲିଟ୍ କରିପାରିଲୁନି ଭାଇ, ଡ୍ୟୁ ଟୁ ଟିକେ ୱାଲ୍ ପ୍ରୋବ୍ଲେମ୍ ବି ଅଛି ହେଲା। ଆଉ ବଡ଼ ବଡ଼ ପେଜ୍ ଥିଲା, ଯେମିତି କହିଲି ଟିକେ ଭୁଲ ଟୁଲ ବି ହେଇଯାଇଥିଲା। ଏବେ ବି ଟାଇମ୍ ନେଇଗଲା, ବେଶୀରୁ ବେଶୀ ଟାଇମ୍ ନେଲା ଆମ ଭାଇ ୱାଲ୍ଟା। ୱାଲ୍ଟା ଏକରେ ତ ଭାଇ ଯେଉଁ ବେସ୍ କୋଟ୍ଟା ଅଛି, ମାନେ ଯେଉଁ ତାଙ୍କର ଆଗରୁ ଯେଉଁ କଲର୍ଟା ଥିଲା ସେଟା ଭାଇ ଶୁଖିନି। ଏଇ ରିସେଣ୍ଟ ଯେଉଁ ବର୍ଷା ଥିଲା ସେଇ ପାଖରୁ ଭାଇ ଅଛି। ମାନେ କ'ଣ ତାର ଉଦା ଉପରେ ଉଦା ଉପରେ ଟିକେ ଜଲ୍ଦବାଜିରେ ବୋଧେ କାମ କରିଥିଲେ, କ'ଣ କରିଥିଲେ ଭାଇ ଆମେ ଜାଣିନୁ, ବଟ୍ ଉଦା ଅଛି ଟିକେ କାନ୍ଥଟା ହେଲା। ସେ ସେବେ କଲର୍ ଭଲସେ ଶୁଖୁନି। ଏବେ ଦେଖ ତ, ମୋତେ କେତେ ଧୀରେ ଧୀରେ କଷ୍ଟରେ ଭାଇ ମାରତେ ପଡ଼ୁଥିଲା କାନ୍ଥଟାକୁ, ଠିକ୍ ଅଛି। ମାନେ କଲର୍ଟା ମାରିଲି, ଦେନ୍ ଧୀରେ ଧୀରେ ତ କରୁଛୁ, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆଜିକାର ଭାଇ ଯେତିକି ଗୋଟେ ସବୁଠୁ ବଡ଼ ସସ୍ପେନ୍ସ ରଖିଥିଲି ଭାଇ କି ଲାଷ୍ଟରେ ବାପା ଗୋଟେ ଜଣଙ୍କର ପୋର୍ଟ୍ରେଟ୍ କରୁଥିଲେ, ଠିକ୍ ଅଛି। ସେଟା କାହାର ଦେଖିବେ ତ ଦେଖିବେ। ଆଗରୁ ଭାଇ କହିଦେଉଛି ଆଜିକାର କାମ କ'ଣ ହେଲା। ଫାଷ୍ଟ ଅଫ୍ ଅଲ୍ ଭାଇ, ମୁଁ ଯେମିତି ଫାଷ୍ଟ କହିଦେଲି, ଏଇଟା ଆମର ଆଜି ଆସିକି ଆଜି ଆଗେ ଏଇଟା ଏବେ କମ୍ପ୍ଲିଟ୍ କଲୁ ହେଲା। ଏଗା ସବୁ ବନାଇ ନଥିଲେ, ଟୋଟାଲି ବନା ହେଲା, ଏଗା ସବୁ ହେଲା। ଅଶୋକ ଚକ୍ର ସେଟା ବି କମ୍ପ୍ଲିଟ୍ ହେଲା। ଦେନ୍ ଭାଇ ଏଇଟା ହେଲା ଯେଉଁଟା କହିଥିଲି ଭୁଲ ହେଇଥିଲା, ଏଟା ବି ଭାଇ ମାରିଲି। ମାନେ ବଡ଼ ହେଇଛି ନା ପେଚ୍। ଆଉ ଗୋଟେ ଜିନିଷ ଦେଖ ଭାଇ, କାନ୍ଥ କେତିକି ରଫ୍ ଅଛି ଭାଇ, ବ୍ରସ୍ ଧରତେ ବି ଇଏ ଲାଗୁଛି। ଏଇ ପାଖଟା ଦେଖ କେତେ ବଢ଼ିଆ ପ୍ଲେନ୍ ଟିକେ ଅଛି, ଏ ପାଖଟା ପୁରା ବାଲି ହେଲା। ଗୋଟା ଗୋଟା ଗେଡ଼ିରେ ବୋଧେ କାନ୍ଥ କରିଛନ୍ତି ନା କ'ଣ କରିଛନ୍ତି ଭଗବାନ ଜାଣେ, ବଟ୍ ଯାହା ବି ହଉ କଷ୍ଟମଷ୍ଟେ ସାରି ଦିଆଯାଇଛି। ସ୍କେଚ୍ ଫେଚ୍ ସବୁ କମ୍ପ୍ଲିଟ୍। ଛୁଆ ହେଇଗଲା। ଏଇଟା ତାଙ୍କ ଯେଉଁ ସୂର୍ଯ୍ୟମୁଖୀ ଫୁଲ ଅଛି ସେଗା। ଏଇଠି ଆଉ ଗୋଟେ ଛୁଆଟା। ଦେନ୍ ମୁଁ ଯେମିତି ଭାଇ କହିଥିଲି ଲାଷ୍ଟ ଜଣଙ୍କ ପୋର୍ଟ୍ରେଟ୍ ଅଛି ଭାଇ, ଏଟା ସେ ପୋର୍ଟ୍ରେଟ୍ ବୋଲି ଭାବନି ହେଲା। ନର୍ମାଲି କ୍ରିକେଟର ମାନେ ଭାବି ପାରୁଥିବେ ନା କାହାର ହେଇଥିବ, କାହାର ହେଇଥିବ କିଛି ଜାଣିପାରିଲେ ଗେସ୍ କରନ୍ତୁ କାହା ପୋର୍ଟ୍ରେଟ୍ ହେଇଥିବ। ଏଇଠି ପଜ୍ କରିକି ଆଗେ କମେଣ୍ଟ କରନ୍ତୁ, ତାପରେ ମୁଁ ଦେଖାଉଛି ହେଲା। ଯଦି ଗେସ୍ କରିପାରିଲେ ତ ଭଲ କଥା, କମେଣ୍ଟରେ ମୁଁ ଦେଖିବି କିଏ କିଏ କମେଣ୍ଟ କରିଥିଲେ। ଦେନ୍ ଭାଇ ଏଠି ହେଲା ଜଣା ପଡ଼ିଲା ଭାଇ କିଏ। ଏଟା ତ ଭାଇ ନର୍ମାଲ ଖାଲି ସ୍କେଚ୍ ଅଛି, ଏଟା ପୁଣି କମ୍ପ୍ଲିଟ୍ ବି ହେବ, ଠିକ୍ ହେଲା। ତ ଇଏ ହେଉଛି ଆମ ଭାଇ ବିରାଟ କୋହଲି ସାର୍, ତାଙ୍କ ପୋର୍ଟ୍ରେଟ୍ଟା ହେଉଛି, ଠିକ୍ ଅଛି। ତ ୟାଙ୍କ ପୋର୍ଟ୍ରେଟ୍ଟା ଏଇଟା ବାଲେ ଭାଇ ଖାଲି ଆଜି ସ୍କେଚ୍ ଥିଲା, ଯେହେତୁ ଆମ ଟାଇମ୍ ସବୁ ସେପଟେ ପଳେଇଲା, ଆଜି ଏଇଟା ଖାଲି ସ୍କେଚ୍ ଥିଲା ନର୍ମାଲ। ତାପରେ ସେ ସାଇଡ଼୍ ପାଚେରୀରେ ବି ହେବ। ଦେନ୍ ଏଇଟା ରହିଲା ୟା ପୋର୍ଟ୍ରେଟ୍ଟା ପୁରା କମ୍ପ୍ଲିଟ୍ଟା ନେକ୍ସଟ ଭିଡ଼ିଓ ଦେଖିବ, ଠିକ୍ ଅଛି ଭାଇ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ଥାଅ ହେଲା। ତ ଭାଇ ଏଇନା ଆମେ ବାହାରୁଛୁ ଏଠୁ ଯିବା ପାଇଁ। ତ ବାପା ସେପଟେ ବାଇକ୍ ଫାଇକ୍ ସବୁ ରେଡ଼ି କରିସାରିଲେଣି। ଗୋଟେ କେତେ ବ୍ୟାଗ୍ ଅଛି ସେଇଟା ନେଇକି ଯିବା। କ'ଣ ପାଇଁ ନା କାଲି ଗୋଟେ ରେଷ୍ଟୁରାଣ୍ଟ ଯେଉଁ ଜାଣିଥିବେ କେଉଁଝର ଶ୍ରୀ କିଚେନ୍, କେତେ ଜଣ ଜାଣିଛନ୍ତି ତ ଭଲ କଥା, କେଉଁଝର ପିଲାମାନେ ଯେଉଁମାନେ ଜାଣିନାହାନ୍ତି ଭାଇ, କାଲି ନିହାତି ଯିବା ସେଠିକି। ସେଠି ଭାଇ ମସ୍ତ ମସ୍ତ ଦୁଇଟା ଇଣ୍ଟେରିୟର ପେଣ୍ଟିଂ ହେଇଛି, ତ ସେଟା ବି ଭାଇ ଦେଖିବେ। ତ ଏଇନା ଆମେ ବାହାରିକି ଯିବୁ ଭାଇ ଘରକୁ ରିଟର୍ନ। ତ ଘରକୁ ଗଲା ବେଳକୁ ଏଇନା ଅଛି ଆହୁରି 20-30 କିଲୋମିଟର, ରାସ୍ତାରେ ବି କଥା ହେଇଯିବା। ତ ସେ ପାଇଁ ଏଠି ଏତେ ଟାଇମ୍ ୱେଷ୍ଟ କରିବାନି, ତ ସିଧା ଭାଇ ବାହାରି ଯିବା, ଠିକ୍ ଅଛି।
ତ ହ୍ୟାଲୋ ଭାଇ ମାନେ, ଆମେ କେତେବେଳୁ ଭାଇ ବାହାରିକି ପଳେଇ ଆସିଲୁଣି, ମାନେ କାମ ସାଇଡ଼ରୁ ତ ଆମେ କେତେବେଳୁ ଭାଇ ପଳେଇ ଆସିଲୁଣି। ବଟ୍ ମୁଁ ବାଇକ୍ରେ ବସିଯାଇଛି ଭାଇ, ରାଇଡ଼ର ମଜା ନେଉଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ସକାଳେ ଭାଇ ଦେଖୁଥିଲ କେଡ଼େ ଜୋରସେ ଖରା ହେଉଥିଲା, ଦେନ୍ ତାପରେ ହଠାତ୍ ସେ ଭାଇ ଥଣ୍ଡା ପଡ଼ିଗଲା ଠିକ୍ 4:30 ପାଖାପାଖିରୁ ହେଲା। ଏଇନା ଟାଇମ୍ ହେଲାଣି ପାଖାପାଖି ସେ 5ଟା 5:30 ହେଇ 5:30 ପାଖାପାଖି ହେଇଯାଇଛି। ତ ଆମେ ସେଠୁ ବାହାରିକି ଭାଇ ପଳେଇ ଆସିଲୁଣି। ମୁଁ ବାଇକ୍ରେ ଥିଲି, ଟିକେ ମଜା ନେଉଥିଲି, ଥଣ୍ଡା ଥଣ୍ଡା ଲାଗୁଥିଲା ଯେମିତି କହିଲି ଭାଇ, ସେ ମୁଁ ଆଉ ଏତେ ଭିଡ଼ିଓ କରିପାରିଲିନି, ଆରାମସେ ବସିଛି। ତ ମାନେ ଆମକୁ ଶୀଘ୍ର ବି କେଉଁଝର ପହଞ୍ଚିବାର ଅଛି। ସେ ଭାଇ ଦେଖୁଥିବ ଆମେ 60 65 ସେଇ ଭିତରେ ହିଁ ଚଲାଉଛୁ, ତାଠୁ ଅଧିକ ଚଲାଉନି। କମେ ନା ଆମକୁ ଶୀଘ୍ର ପହଞ୍ଚିବାର ଅଛି, ଆଉ ଭାଇ ଆମେ ରସ୍ ଡ୍ରାଇଭ୍ କରୁନି, ଦୁଇଟା ଯାକୁ ମିଶାଇ ଦେଲେ ଯେଉଁଟା ହେବ ଭାଇ ସେଇଟା। ଆଉ ସେଇପାଇଁ ଭାଇ ଆମେ ଧୀରେ ଧୀରେ ଯିବା। ଆଉ ଭାଇ ଆଜି କାମ କ'ଣ ଥିଲା କୁହନା, ବେଶୀଠୁ ବେଶୀ ଭାଇ ସ୍କେଚ୍ ଉପରେ ଆମର ଆଜି ଟାଇମ୍ ଲାଗିଲା। କ'ଣ ପାଇଁ ନା ଭାଇ ଯେମିତି ଜାଣିଥିବ ଆମ ବଡ଼ିର, ମାନେ ଆମ ବଡ଼ିର ଯେଉଁ ହୋଲ୍ ବଡ଼ିର ଯେଉଁ ଗଠନଟା ଅଛି ହେଲା, ସେଇଠି ଆମର ମେନ୍ କ'ଣ ହାଡ଼। ସେଇଟା ଭାଇ ପେଣ୍ଟିଂର ସବୁଠୁ ମେନ୍ ହେଉଛି ତାର ଆନାଟମି ଆଉ ସ୍କେଚ୍ଟା। ଯେଉଁମାନଙ୍କର ଭାଇ ଡ୍ରଇଂ କି ପେଣ୍ଟିଂ ଉପରେ ଟିକେ ଟିକେ ନଲେଜ୍ ଥିବ, ସେମାନେ ତ ଭାଇ ବଢ଼ିଆ ସେ ଜାଣିଥିବେ ହେଲା। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ କହିଦେଉଛି, ଯେମିତି ଆମ ଦେହର ହାଡ଼ଟା ଯେତିକି ଷ୍ଟ୍ରଙ୍ଗ ହେବ ଭାଇ, ଆମ ବଡ଼ିଟା ବି ସେମିତି ଷ୍ଟ୍ରଙ୍ଗ ହେବ। ସେଇ ଟାଇପ୍ର ଭାଇ ଯଦି ଆମ ପେଣ୍ଟିଂରେ ଆମ ସ୍କେଚ୍ଟା ପରଫେକ୍ଟ ନହେଲା ତ ଇଏଟା ବି ପରଫେକ୍ଟ ହେବନି। କ'ଣ କୁହନା, ପେଣ୍ଟିଂରେ ଭାଇ ସେଇ ଟାଇପ୍ର ହିଁ ତାର ଯେଉଁ ସ୍କେଚ୍ ଆଉ ତା ବଡ଼ି ଆନାଟମିଟା ହିଁ ଭାଇ ମେନ୍। ଯଦି ସେଟା ପରଫେକ୍ଟ ନହେଲା ହେଲା, ତାହେଲେ ଆମ ପେଣ୍ଟିଂଟା ହିଁ ପରଫେକ୍ଟ ହେବନି। କ'ଣ ନା ଭାଇ ଆଖିକୁ ଦେଖାଯିବା ଦରକାର ଭାଇ ଗୋଟେ ଜିନିଷଟା ଠିକ୍ ଅଛି ବୋଲି। ଯଦି ଭାଇ ତୁ ସ୍କେଚ୍ ଠିକ୍ କରିବୁନି ତ ପେଣ୍ଟିଂ କରିବୁ ବେଳକୁ ବି ତ ତାର ଟିକେ ଆନାଟମିଟା ଭୁଲ ହେବ ନା ନାହିଁ, ନିଜେ ନିକୁ ହେଲା। ତ ସେଇ ପାଇଁ ଭାଇ କହୁଛି ସ୍କେଚ୍ଟା ହେଉଛି ମେନ୍, ତାପରେ ଭାଇ ସବୁ ଆଉ ସବୁ ହେଲା। ସେଇପାଇଁ ଭାଇ ଆଗେ ସ୍କେଚ୍ଟା ପରଫେକ୍ଟ କରିବ। ସେଇପାଇଁ ଆମେ ବି ସ୍କେଚ୍ଟା କଲାବେଳକୁ ଟିକେ ଟାଇମ୍ ଦେଇକି ଟିକେ ଦେଖିକି ମୁଁ ଦୂରି ସେ ଫାଷ୍ଟଟା କଲି ଏକଲା କରୁଥିଲି ହେଲା, ପାଖକୁ ଯାଉଥିଲି ଦୂରିଆ ଆସୁଥିଲି, ପାଖକୁ ଯାଉଥିଲି ଦୂରିଆ ଆସୁଥିଲି, ଏବେ ଟିକେ ଭାଇ ବଡ଼ ହେଇଗଲା। ତାପରେ ବାପାଙ୍କ ହେଲ୍ପ ନେଇକି ବାପା ଦୂରିଆ ଥାଇକି କହୁଥାନ୍ତି, ମୁଁ ସ୍କେଚ୍ଟା କରିତା ବେଳକୁ ଭାଇ ଠିକ୍ ଠାକ୍ ଟିକେ ହେଲା, ଠିକ୍ ଅଛି। ମାନେ ଯେହେତୁ ବଡ଼ଟା ଟିକେ ଥିଲା ନା, ଟିକେ ବଡ଼ ଅଛି ସେ ଜାଗାଟା ବି, ପ୍ଲେସ୍ଟା ଟିକେ ଉପର ତଳ ପାଖକୁ ପୁରା ସଟିଗଲା ବେଳକୁ ଏତେ ଦେଖାଯିବନି, ତ ସେଇ ପାଇଁ ଦୂରିଆ ରହିକି କରିଲୁ। ଆଉ ତ ଏଇନା ଭାଇ ଆମେ ଟିକେ ପହଞ୍ଚି ଯାଇଛୁ କେଉଁଠି କୁହନା, ଏଇଟା ହେଉଛି ଭାଇ କାର୍ଗିଲ ପାଖରେ। ତ ଟିକେ ଟିକେ ବ୍ରେକ୍ ନେବା, ଦେନ୍ ଯିବା। ତ ଭାଇ ମାନେ ଏଇନା ଆମେ ଜଷ୍ଟ ହାଲକା କାର୍ଗିଲ ପାଖରେ ଭାଇ ଟିକେ ବ୍ରେକ୍ ନେଇଥିଲୁ। ସେଠି ଟିକେ ଭାଇ ଟିଫିନ୍ ଫିଫିନ୍ କଲୁ, ମାନେ ଖାଇଥିଲୁ ଭାଇ, ଖାଇ ଯାଇକି କେତେଟା ଗୋଟେ ପାଖାପାଖି। ଦେନ୍ ଆସିଲାକୁ ଭାଇ କାମ ଦାମ ହେଉଥିଲା ନା, ତ ବାପା ଟିକେ ଚା ପିଇଲେ, ସେଠି ଦେଇକି ହାଲକା ଟିକେ ନାସ୍ତା ଫାସ୍ତା କଲୁ। ଦେନ୍ ଏଇନା ଆମେ ପଳଉଛୁ ଆଉଥରେ କେଉଁଝର। ଭାଇ ଯେମିତି କହିଲି ଆଜି ଥିଲା ଭାଇ ସକାଳୁ ପୁରା ଖରା ବାହାରିଥିଲା ଭାଇ, କେତେ ଟୋଟାଲି ଥଣ୍ଡା ଫଣ୍ଡା କିଛି ଲାଗୁନଥିଲା। ବଟ୍ ଏଇନା ଭାଇ ବଡ଼େ ଜୋରସେ ଥଣ୍ଡା ଲାଗିଲାଣି। ଆମେ ସକାଳେ ପିନ୍ଧିକି ପଳେଇ ଆସିଥିଲୁ, ମାନେ ସକାଳୁ ଆସିଲା ବେଳେ ବି ହେଲା ଏତେ ଥଣ୍ଡା ନଥିଲା। ଆମେ ନର୍ମାଲ ହାଲକା ଗୋଟେ ଗୋଟେ ପତଳା ପତଳା ଟି ସାର୍ଟ ଫୁଲ୍ ଟି ସାର୍ଟ ଭାଇ ପିନ୍ଧି ପୁନ୍ଧାକି ପଳେଇ ଆସିଥିଲୁ, କିଛି ଲାଗିଲାନି ଏତେ। ବଟ୍ ଆସିକି ଏଠି ପହଞ୍ଚି ସାରିଲୁ, କାମ ଫାମ କଲୁ। ତ ଭାଇ ବାପା ଯେମିତି ଦେଖିଥିବ, ବାପା ତାଙ୍କ ଉପର ଫୁଲ୍ ଯେଉଁ ଟିକେ ସ୍ୱେଟ୍ ସାର୍ଟ ଟାଇପ୍ର ଥିଲା ସେଇଟା ଖୋଲି ଦେଇଥିଲେ। ବଟ୍ ମୋର ଭାଇ ପତଳାଟା ମୋର କିଛି ଫରକ ପଡ଼ିଲାନି ଭାଇ, ପିନ୍ଧି ପିନ୍ଧି କରିଦେଲି, ଏତେ କିଛି ଜଣା ପଡ଼ିଲାନି। ବଟ୍ ତାପରେ ଏଇନା ଯେତେବେଳେ ଆମେ ଯାଉଛୁ ରିଟର୍ନ ଯାଉଛୁ ଭାଇ, ଥଣ୍ଡା ଏତିକି ଜୋରସେ ବଢ଼ିଗଲା, ଲାଗୁଛି ନା ଫିଲ୍ ହେଉଛି ଭାଇ ଥଣ୍ଡା ହେଇଛି ବୋଲି। ସକାଳେ ଯେତିକି ନଥିଲା ଏଇନା ତାଠୁ ଅଧିକ ଥଣ୍ଡା ହେଲାଣି। କ'ଣ କରିବା କୁହ, ଏଇ ଜାଗାଟା ଟିକେ ଅବାଗିଆ ଜାଗାଟା। କାଞ୍ଜିପାଣି ଯେ ବି ଜାଣିଥିବେ ହେଲା, କାଞ୍ଜିପାଣିଟା ରହିଲା ଭାଇ ସେଇଟା କେଉଁଝର ସବୁଠୁ ଥଣ୍ଡା ଜାଗା। ବରଫ ଫରଫ ପଡ଼େ ଭାଇ, କହିଥିଲି ଆଗରୁ ବି ଯେମିତି ସେଇ ଟାଇପ୍ର ଭାଇ ଏଇ ଜାଗାଟାରେ ଭାଇ ସେଇଭଳିଆ ମାନେ ବରଫ ପଡ଼ିବ। ମାନେ ବରଫ କ'ଣ ଶିଶିର ପଡ଼େ ଜାଣିଥିବେ, କୁହୁଡ଼ି ଯେଉଁ ତାର ପାଣିକା ପଡ଼େ ସାର୍ ଗଛ ଉପରେ, ତ ସେଇ ପାଣିକା କ'ଣ ହୁଏ କ'ଣ ଏତିକି ଥଣ୍ଡା ହୁଏ କି ସେଇଟା ବରଫ ହେଇଯାଏ, ମାନେ ଜମିଯାଏ। ତ ସେଇଟା କୁହନ୍ତି ଏଠି ବରଫ ପଡ଼େ ବୋଲି। ଆଉ ତା ବୋଲି ନାଇକି ଭାଇ ସ୍ନୋ ଫଲ୍ ହୁଏ ଯେଉଁ କୁହନ୍ତିନି ଅଲଗା ଆଡ଼େ ଯେମିତି କାଶ୍ମୀର ଫାଶ୍ମୀର ଆଡ଼େ ଭାଇ ସ୍ନୋ ଫଲ୍ ହୁଏ, ସେଇ ଟାଇପ୍ର ହୁଏନି, ବଟ୍ ବରଫ ପଡ଼ିଥାଏ ଭାଇ ଗଛ ପତ୍ର ଉପରେ, ପଥର ପତ୍ର ଉପରେ ସେଇ ଟାଇପ୍ର ବରଫ ଫରଫ ହେଇଥାଏ। ଆଉ ଏଇନା ଭାଇ ବାପା ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି, ସେଇପାଇଁ ଭାଇ ହାଲକା ଫୁଲକା ଟିକେ ଟିକେ ବ୍ଲଗ୍ କରି କରି ଯିବା କହିଲି, କାହିଁ ଖାଲିଟା ଭାଇ ୟୁଟ୍ୟୁବ୍ ଫ୍ୟାମିଲିକୁ ଛାଡ଼ିବା। ଆସିଲା ବେଳେ କ'ଣ ନା ଏତିକି କଥା ହେଇପାରିଲିନି, କ'ଣ ଆମେ ଟିକେ ବ୍ୟସ୍ତରେ ଥିଲୁ, ତ ଶୀଘ୍ର ଶୀଘ୍ର ପଳେଇ ଆସିଥିଲୁ। ଏଇନା ଯାଉଛୁ ବେଳକୁ ଭାଇ ଆରାମସେ ଯାଉଛୁ, ତ କହିଲି ଟିକେ ଟିକେ ଭାଇମାନଙ୍କ ସହ କଥା ହେଇଯିବା। ତ ଏଇନା ଆମେ ପହଞ୍ଚିଗଲୁଣି ଭାଇ, ଆଉ ଟିକେ ପରେ ଖାଲି ଶୁଆକାଠି ପଡ଼ିବ। ଆମେ କାର୍ଗିଲ ଫାର୍ଗିଲ ସବୁ ପାରିକି ପଳେଇ ଆସିଲୁ। ଦେନ୍ ଆଗକୁ ପଡ଼ିବ ଭାଇ ଶୁଆକାଠି। ଏ ପାଖରେ ଭାଇ ଭ୍ୟୁ ଭାଇ ମସ୍ତ ମସ୍ତ ଆସେ। ଆଉ ଯେମିତିକି ଭାଇ ଉପରେ ବି ଦେଖିପାରୁଥିବ ଭାଇ, ଆଜି ବାଦଲଟା ବି ପୁରା ସଫା ଅଛି, ମାନେ ବାଦଲ କ'ଣ କହୁଛି, ଆକାଶ ପୁରା ସଫା ଅଛି ଭାଇ, ବାଦଲ ଫାଦଲ ନାହାନ୍ତି ଏତେ। ତ ଦେଖୁଥିବ ଭାଇ ଉପରେ ଯେମିତି ଭ୍ୟୁ ଆସିଛି ଭାଇ, ତଳେ ସେମିତି ଦେଖ ଭାଇ ପୁରା ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ମାନେ ସବୁଆଡ଼େ ଖାଲି ମାଙ୍କଡ଼ ହେଲା। ଏଇ ଜାଗାଟା କହୁଛି ପୁରା ଶୁଆକାଠି ଜଷ୍ଟ ପାରିକି ଆସିଥିବ ଟିକେ ଆଗକୁ ହିଁ ପୁରା ମାଙ୍କଡ଼ ହିଁ ଭର୍ତ୍ତି ଦେଖିପାରୁଥିବ ହେଲା। ଏଠି ଦେଖ ଭାଇ ଛୁଆ ମାଙ୍କଡ଼, ତା ମା ସମସ୍ତେ ଅଛନ୍ତି ଭାଇ, ଡେଇଁ ଡୁଆଁକି ପାର। ସେମାନେ ଦେଖିବେ ଭାଇ ମାନେ ହଠାତ୍ ସେ ଏଡ଼େ ବଡ଼ ଗାଡ଼ିଟା ଆସୁଛି, ମାନେ ଦେଖି ଡରି ଯାଆନ୍ତି ନା, ଡରିକି ସେମାନେ ପାର ହେଇଯାଉଛନ୍ତି। ଆଉ ଭାଇ ଯେମିତି କହୁଥିଲି ଭ୍ୟୁ ଭାଇ ଏଇ ପାଖରେ ଭ୍ୟୁଟା ହିଁ ମସ୍ତ ଆସେ। ତା ପାହାଡ଼ଟା କାଟିକି ରାସ୍ତା ବନାଇଛି, ମାନେ ତ ଯେମିତି ଆସୁଥିବ ଭାଇ। ଆଉ ଆକୁ ଦେଖ ମାନେ ଲାଗୁଥିବ ରାସ୍ତାର ଏଣ୍ଡ, ତା ଆଗରେ ଭାଇ ଆକାଶଟା ହେଲା, ରାସ୍ତା ନାହିଁ, ଯିବୁ ସିଧା ଢପକିନା ତଳେ ଗଳିବ। ବାକି ନାହିଁ ଭାଇ, ଆଗରେ ରାସ୍ତା ଅଛି। ଉଠାଣଟା ଥିଲା ଯେମିତିକି କହିଲି ଭାଇ ପାହାଡ଼ଟା କାଟିକି କରାଇଥିଲ, ସେଇ ପାଇଁ ଭାଇ ସେତିକି ଭଲ ଲାଗୁଛି। ଯେମିତିକି ଭାଇମାନେ ଏଇଠି ଦେଖିପାରୁଥିବ ଲେଫ୍ଟ ସାଇଡ଼୍ରେ ଗୋଟେ ବୋର୍ଡ଼ ଅଛି ହେଲା, ବୋର୍ଡ଼ଟା କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି, ଦେଖିକି ତ ଚିତ୍ରଟା ଜାଣିପାରୁଥିବ ଭାଇ। ମାନେ ଏଇଟା ହେଉଛି ଭାଇ ହାତୀ ବୋର୍ଡ଼ ହେଲା। କେଉଁଝରରେ ହାତୀ ପ୍ରବଳ, ସେଇପାଇଁ ଭାଇ ସବୁଆଡ଼େ ହାତୀ ବୋର୍ଡ଼ ମରାଇଛି। ମାନେ ଏଇ ରାସ୍ତାଟା ହେଉଛି ହାତୀ ଚଲା ପଥ ହେଲା। ମାନେ ରାସ୍ତାରେ କେତେବେଳେ ବି ହାତୀ ପଳେଇ ଆସିବେ ଭାଇ, ଯା ଠିକ୍ ଠିକଣା ନାହିଁ। ମାନେ କେଉଁ ମୁହୂର୍ତ୍ତ ବି ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେଉଁଟାରେ ଭାଇ ହାତୀ ପଳେଇ ଆସିପାରନ୍ତି। ସେଇପାଇଁ ଭାଇ ଆଗରୁ ସତର୍କ କରାହେଇଛି, ଦେଖି ଚାହିଁକି ରାସ୍ତାରେ ଯିବ। ମାନେ ଦେଖ, ସେଠି ଗୋଟେ ଗଲା, ଏଠି ଆଉ ଗୋଟେ, ଦୁଇ ତିନିଟା ଗଲାଣି ପଛରେ ଭାଇ। ମୁଁ ଏତେ ଭଲସେ ଜାଣିପାରିଲିନି। ବାକି ଯଦି କ୍ଲିପ୍ରେ ଯଦି ଆପଣମାନେ ଭଲସେ ଭିଡ଼ିଓଟା ଦେଖୁଥିବେ, ତ ଆପଣମାନେ ବି ଜାଣିପାରୁଥିବେ ରାସ୍ତା ସାଇଡ଼୍ରେ କେତେଟା ଥିଲା ହାତୀ ବୋର୍ଡ଼। ଏଇ ପାଖରେ ଭାଇ ଲଗା ଲାଗ ଲାଗ ଭାଇ ଛଅ ସାତଟା କେତେ ହାତୀ ବୋର୍ଡ଼ ଅଛି। ମୁଁ ଆଗରୁ ଥରେ ଗଣିଥିଲି, ଏଇନା ଏତେ ମନେ ନାହିଁ, ଏତେ ଭଲସେ ମନେ ନାହିଁ, ବଟ୍ ଆଗରୁ ଥରେ ଗଣିଥିଲି, 5ଟାରୁ ଉପରକୁ ତ ନିହାତି ଅଛି। 5ଟାରୁ ତଳକୁ ନାହିଁ ଭାଇ, 5ଟାରୁ ଉପରକୁ ହିଁ ହାତୀ ବୋର୍ଡ଼ ଅଛି ହେଲା। ତ ଭାଇ ଆମେ ବିନା ପାଖାପାଖି ପହଞ୍ଚି ଗଲୁଣି ଶୁଆଘାଟି ପାଖରେ, ଆଉ ଜଷ୍ଟ ଟିକେ ତା ଆଗରେ ହେଉଛି ଭାଇ ଶୁଆଘାଟି। ତ ଏଇଟା ହେଉଛି ଭାଇ ଅଞ୍ଜର। ଅଞ୍ଜରରେ ଭାଇ ସାନଘାଗରା ପ୍ରାକୃତିକ ନିବାସ ଏ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଅଛି ଭାଇ। ଏ ସାଇଡ଼୍ରେ ଅଛି ଅଞ୍ଜର ହୋଟେଲ, ଯେଉଁ କୁହନ୍ତି ସବୁଠୁ ବଡ଼ ଅଞ୍ଜର ଯେଉଁ ସବୁଠୁ ପୁରୁଣା ହୋଟେଲଟା। ତା ବୋଧେ ପଛରେ ପାର ହେଇଗଲା। ହଁ, ପଛରେ ପାର ହେଇଗଲା, ଜଷ୍ଟ ଟ୍ରକଟା ଛେଙ୍କିଦେଲା। ଦେନ୍ ଏ ସାଇଡ଼୍ରେ ଭାଇ ମାନେ ଦେଖିପାରୁଥିବେ ଗୋଟେ ଜଙ୍ଗଲ ଅଛି ହେଲା। ଆଉ ଟିକେ ମୁଁ ଜୁମ୍ କରିଦେଉଛି, ସେଇଠି ଦେଖୁଥିବେ ଭାଇ ପୁରା ପାହାଡ଼ଟାକୁ କଟା ହେଇଛି ନା ଭାଇ, ତାର ଆଗରୁ ହିଁ ସେମିତି ଅଛି ମୁଁ ଜାଣିନି, କ'ଣ ନା ମୁଁ ଜନ୍ମ ହେବା ଆଗରୁ ଭାଇ ସେଇଟା ସେଇଭଳିଆ ନି ଅଛି। ତ ଜଷ୍ଟ ଦେଖୁଥିବେ, ନର୍ମାଲି ଦେଖାଯାଉଥିବ ଭାଇ ଜଙ୍ଗଲ ଗାଁ ବୋଲି, ଖାଲି ଗଛ ଅଛି ବୋଲି, ବଟ୍ ପାଖକୁ ଗଲେ କି ଟିକେ ନିରଖେଇକି ଦେଖିଲେ ନା ଜଣା ପଡ଼ିବ କି ତା ପଛରେ ଭାଇ ସଡନଲି ଗୋଟା ପାହାଡ଼ଟା ପଥର ଗାଇ ଅଛି। ଯିଏ ହେଲେ କହିଦେବ ଭାଇ ଯେମିତି ଲାଗୁଛି କେହି ଗୋଟେ ବନେଇଛି ସେ ପଥର ବାଲା ପାହାଡ଼ଟା, କିଏ ଗୋଟେ ପାଚିରି ବନେଇଛି ପଥରରେ, ସେଇ ଟାଇପ୍ର। ଆଉ ଇନା ଭାଇ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଅଛି ଭାଇ ସାନଘାଗରା। ଏଇ ଜାଗାଟାକୁ ତ ଭାଇ ଜାଣିପାରିଲ, ଚିହ୍ନି ପାରିଥିବ। ଚିହ୍ନି ପାରିଲନି କେମିତି ଭାଇ ଚିହ୍ନି ପାରିଲନି? ଏଇ ରିସେଣ୍ଟ ବ୍ଲଗ୍ ଯାଇଛି ଗୋଟେ ଭାଇ, ଏଇଟା ହେଉଛି ସେ ଜାଗାଟା ଯାହା ଉପରକୁ ଆମେ ଚଢ଼ିଥିଲୁ, କେଉଁଝର ଭ୍ୟୁ ପଏଣ୍ଟ ଯେଉଁ କହିଥିଲି। ତ ଭାଇ ଏଠିକାର ବ୍ଲଗ୍ଟା ଯିଏ ଯିଏ ଦେଖିଛନ୍ତି ଭାଇ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଭାଇ ଏଇଠି ତା ଉପରେ ଲିଙ୍କଟା ବାହାରୁଥିବ ଭାଇ, ନିହାତି ଯାଇକି ଚେକ୍ କରିବ। ଆଉ ଏଇନା ଭାଇ ଆମେ ପହଞ୍ଚିଗଲୁ ଜୁଡ଼ିଆ ଘାଟି ପାଖରେ। ଆଜି ସକାଳେ ଭାଇ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଥିଲି। ତ ଏ ସାଇଡ଼୍ ଦେଖିପାରୁଥିବେ ଭାଇ ପୁରା କେଉଁଝର ହଲ୍ ସିଟିର ଯେମିତି ଭ୍ୟୁ ଆସେ ଭାଇ, କେଉଁଝର ଭ୍ୟୁ ପଏଣ୍ଟ ଯେଉଁ ଉପରୁ ସେଠୁ ଆହୁରି ଭଲ ଭ୍ୟୁ ଆସେ। ଦେନ୍ ଏଇଠୁ ଭାଇ ଦେଖାଯାଉଥିବ, ରୁହନ୍ତୁ ଦେଖାଇ ଦେଉଛି, ସେଟା ହେଉଛି ଭାଇ ଆମ କେଉଁଝର ବଳଦେବଜୀଉ ଶ୍ରୀମନ୍ଦିର। ସେଠିକି ବି ଭାଇ ତ ଯାଇନି ବୋଧେ ନା, ସେଠିକି ଯାଇନୁ, ବ୍ଲଗ୍ ପଡ଼ିନି। ତ ନିହାତି ଦିନେ ଦିନେ ଭାଇ ସେଠିକି ବି ଯିବା, ଦିନେ ଦିନେ କ'ଣ ଏଇ କେତେ ଦିନ ଭିତରେ ଭାଇ ସେଠିକି ବି ଯିବା। ଏଇନା ଭାଇ ଜୁଡ଼ିଆ ଘାଟି ଓହ୍ଲେଇ ଦେଲୁ, ପୁରା ପଳେଇ ଆସୁଛୁ ଓହ୍ଲେଇକି। ଆଉ ଏଇଟା ହେଉଛି ଭାଇ ଏପ୍ରିଲିଆର ସୋରୁମ୍। ଏଠି ଭାଇ ଏପ୍ରିଲିଆର ବାଇକ୍ କିଛି ନାହିଁ, ଯେମିତି ରିସେଣ୍ଟ ଲଞ୍ଚ ହେଇଛି କ'ଣ 400 ସିସିର କ'ଣ ଗୋଟେ ବାଇକ୍ ଲଞ୍ଚ ହେଇଛି, RS 450 ନା କ'ଣ ସେଇଟା ଗୋଟେ, ବଟ୍ କେଉଁଝରକୁ ତ ଆସିନି, ଏ ସୋରୁମ୍ରେ ବି ନାହିଁ। ସେଇଟା ଥିଲା ଭାଇ ଏପ୍ରିଲିଆ, ଆଉ ଯେଉଁ ଭେଗା ତା ସୋରୁମ୍ଟା ଥିଲା, ଯେଉଁ ଭେଗା ସ୍କୁଟି ଆସେ ତା ସୋରୁମ୍ ଥିଲା। ତ ଆଗରେ ଭାଇ ଏଇ ଲାଇନ୍ଟା ଖାଲି ନା ବାଇକ୍ ସୋରୁମ୍ରେ ହିଁ ପ୍ୟାକ୍। ଆଉ ଏଇଟା ହେଉଛି ଭାଇ ନିହାଲ ସିଂ ଛକ। ଆକୁ ଚାଲ ଆହୁରି ବାଇକ୍ ସୋରୁମ୍ ଦେଖାଉଛି ହେଲା। ରୟାଲ ଏନଫିଲ୍ଡ ଷ୍ଟାର୍ଟ କରିକି ବାଜାଜ, ୟାମା ସବୁ ଏଇଠି, ସବୁ ସୋରୁମ୍ ଏଇଠି ହେଲା। ହୋଣ୍ଡା ସୋରୁମ୍ଟା ବି ଏଇ ଲାଇନ୍ରେ। ତ ଭାଇ ମାନେ ଯେମିତି ନା ରାଇଟ୍ ସାଇଡ଼୍ରେ ଦେଖିପାରିଲେ, ଏଇଟା ହେଉଛି ଭାଇ ବାଜାଜର ସୋରୁମ୍ ହେଲା। ଦେନ୍ ଏଇଟା ବାଜାଜ ସୋରୁମ୍ ଜଷ୍ଟ ପାର ହେବେ ଯଦି କେଉଁଝରକୁ ଆପଣ ଏଣ୍ଟ୍ରି କରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଦେଖିବେ ଏଇଟା ହେଉଛି ଭାଇ ରୟାଲ ଏନଫିଲ୍ଡର ସୋରୁମ୍। ଦେନ୍ ତା ସାଇଡ଼୍ରେ ଅଛି ଭାଇ ହୋଣ୍ଡାର ସୋରୁମ୍। ମାନେ ସବୁ ପୁରା ଲାଗ ଲାଗ ତିନିଟାକ ସୋରୁମ୍ ଅଛି, ମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ଏ ଟୁ ଜେଡ୍। ସେପଟ ଥିଲା ଭାଇ ବାଜାଜର ସୋରୁମ୍ଟା, ଦେନ୍ ତା ଫ୍ରଣ୍ଟରେ ହିଁ ଅଛି ରୟାଲ ଏନଫିଲ୍ଡ ସୋରୁମ୍, ତାପରେ ହିଁ ଭାଇ ଅଛି ହୋଣ୍ଡା ସୋରୁମ୍। ଆଉ ଏଇଟା ଯେଉଁ ରାସ୍ତାଟା ଟିକେ ଆଗକୁ ଚାଲ, ଏଇ ରାସ୍ତାଟା ଯେଉଁଟା ଏଟାରେ ଭାଇ ସିଧା ଢୁକିଯିବ ଭାଇ, ଫାଷ୍ଟ ପଡ଼ିବ ଭାଇ ୟସଦିର ସୋରୁମ୍, ୟସଦି ଯାବା ତା ସୋରୁମ୍। ଦେନ୍ ତାପରେ ପଡ଼ିବ ଭାଇ ୟାମାହାର ସୋରୁମ୍, ଠିକ୍ ଅଛି। ଦେନ୍ ଏ ସାଇଡ଼୍ରେ ଦେଖିବ ଏଇଟା ହେଉଛି ଭାଇ ହିରୋ ସୋରୁମ୍। ତାପରେ ପରେ ହିଁ ମାନେ ଜାଣିଥିବ ତ ହିରୋ ଭାଇ କିଏ ଜାଣିନି, ହଁ ହିରୋ ବ୍ରାଣ୍ଡଟା ଭାଇ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ହିରୋ ସୋରୁମ୍। ଦେନ୍ ୟାମାହାର ସେଠି ହେଇଛି ନୂଆ, ଯେମିତି କହିଲି ଜାଣିପାରୁଥିବେ। ଦେନ୍ ତା ପୁରୁଣା ସୋରୁମ୍ଟା ହେଉଛି ଭାଇ ଏଟା। ମତଲବ ବାଇକ୍ର ଅଲ୍ ବ୍ରାଣ୍ଡ, ମାନେ ସବୁ ବ୍ରାଣ୍ଡର ପାଖାପାଖି ସୋରୁମ୍ ଏଇଠି ହେଲା। ଆଉ ଦୁଇଟା ବ୍ରାଣ୍ଡ ରହିଲା ଯେଉଁଟା କି ଟିକେ ଖାଲି ଆଗକୁ, ବେଶୀ ଦୂରିଆ ବି ନାହିଁ, ଜଷ୍ଟ ଟିକେ ଆଠୁ ତା 1 କିଲୋମିଟର ଦୂରିଆରେ ହିଁ ଆଉ ଦୁଇଟା ଅଛି। ତ ଚାଲ ସେଇ ପାଖରେ ଫଟକିନା ପହଞ୍ଚିକି ଦେଖାଉଛି ହେଲା। ତ ଭାଇ ମାନେ ଯେମିତି ସେଠି ଦେଖି ସାରିଲେ ଭାଇ ସବୁ ସୋରୁମ୍ ସରିଲା, ୟାମା ଫାମା ସୋରୁମ୍ ସରିଲା। ଦେନ୍ ଭାଇ ଏଇଟା ହେଉଛି ଭାଇ ତେଲକୁଇ ବସ୍ ଷ୍ଟାଣ୍ଡ ହେଲା, ତେଲକୁଇ ସମ୍ବଲପୁର ଯେଉଁ ବସ୍ ଷ୍ଟାଣ୍ଡ ଥାଏ ଭାଇ ସେଇଟା। ଦେନ୍ ତାଠୁ ଟିକେ ଖାଲି ଆଗକୁ ଯିବେ ଭାଇ ପଡ଼ିବ ଜେଲ୍ ଛକ। ଜଷ୍ଟ ଜେଲ୍ ଛକ ଏଇଟା ଆମେ ପାର ହେଲୁ, ଟିକେ ଆଗକୁ ଗଲୁ ଭାଇ ଏଇଟା ହେଉଛି ଟିଭିଏସ୍ ସୋରୁମ୍ ଭାବେନି, ଏଇଟା ହେଉଛି ଟିଭିଏସ୍ର ୱାର୍କସପ୍, ଯେଉଁ ସର୍ଭିସ୍ ଫର୍ଭିସ୍ ହୁଏ, ସର୍ଭିସିଂ ଏକା ହୁଏ, ସେଗା ସବୁ ଭାଇ ଏଠି ହୁଏ। ଆମ ଗାଡ଼ିଟା ନିଆଯାଇଛି ମାନେ ମୁଁ ତ ଭାଇ ଅବଭିୟସଲି ଜାଣିଥିବି, ବଟ୍ ତାର ଯେଉଁ ମେନ୍ ସୋରୁମ୍ ରହିଲା ସେଟା ହେଉଛି ଭାଇ ଏଇଟା ହେଉଛି ଭାଇ ଟିଭିଏସ୍ର ମେନ୍ ସୋରୁମ୍। ଭାଇ କାମ ଚାଲିଛି, ପୁରା ନୂଆ କରିଦେବା ପ୍ଲାନ୍ ଅଛି ଚକାଚକ। ଦେନ୍ ତାଠୁ ଟିକେ ଆଗକୁ ଆସିବେ ଭାଇ, ଆଗକୁ ଆସିଲା ପରେ ଏଇଟା ହେଉଛି ଭାଇ ସୁଜୁକି ସୋରୁମ୍। ଏଇଠୁ ଦିନେ ଦିନେ ହାୟାବୁସା ନିହାତି ଉଠେଇବା। ଦେନ୍ ଭାଇ ଏତିକି ଥିଲା ଭାଇ ବାଇକ୍ ସୋରୁମ୍ ସବୁ ଏଇଠି ସଇଲା। ଭାଇ ଏଇଟା ହେଉଛି ଯେମିତି ଦେଖିପାରୁଥିବେ ଗାନ୍ଧୀ ଛକ। ଏଇନା ଭାଇ ଏଇଠି ଲାଗିଥିଲା ସିଗ୍ନାଲ, ତ ସିଗ୍ନାଲ ଭାଇ ରିଲିଜ୍ ହେଲା। ଦେନ୍ ଆମେ ଯାଉଛୁ, କ'ଣ ନା ଭାଇ କେବେ ଟ୍ରାଫିକ୍ ନିୟମ ଭାଙ୍ଗିବାନି ଯେତେ ଯାହା ହେଇଯାଉ ହେଲା। ତାପରେ ଭାଇ ସିରାଜୁଦ୍ଦିନ ଛକରୁ ଭାଇ ଲେଫ୍ଟ ନେବା, ସିଧା ଯିବା ଏଇନା ଭାଇ, ଆଉ କୁଆଡ଼େ ନାହିଁ, ସିଧା ସିଧା ଯିବା ଭାଇ, କମାରଗଡ଼ା ଛକ ପାର ହେବା, ଦେନ୍ ବୁଣାପାଟ ଛକ, ତାପରେ ଭାଇ ଯିବା ଘରକୁ ଆମର।
ତ ଭାଇ ମାନେ ଦେଖିକି ଯେମିତି ଜାଣିପାରିଲେ ଆମେ ଏଇନା ଘରେ ପହଞ୍ଚି ସାରିଲୁଣି ହେଲା। ଏଇନା ମୁଁ ଘରେ ତ ଢୁକି ପାରିବିନି ଭାଇ, ଏଇନା ଫଟୋ ଫଟୋ କିନା ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ମାନେ ଧୁଆ ଧୁଇ ହେଇଯିବା, ଦେଇକି ଘରେ ଯିବା, ଘରେ ଯାଇକି ଭାଇ କଥା ହେଉଛି ହେଲା। ତ ଭାଇ ମାନେ ଏଇନା ମୁଁ ଘରେ ପହଞ୍ଚାଥିଲି, ଯେମିତି ଦେଖିକି ଜାଣିପାରୁଥିବେ, ବାହାରେ ବି କହିଲି ଭାଇ ଆରାମସେ ଘରେ ପହଞ୍ଚି ସାରିକି ଭାଇ ପୁରା ଫ୍ରେଶ୍ ଫ୍ରାସ୍ ହେଇକି
ଦେନ୍ ମୁଁ ଆସିଲି ଏଇନା ଆପଣଙ୍କ ପାଖକୁ। ତ ଏଇଟା ହେଉଛି ମୋ ଯେଉଁ ରୁମ୍ଟା ଅଛି ଭାଇ, ସେଇ ରୁମ୍ଟା, ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ତ ଦେଖି ଯେମିତି ଜାଣିପାରୁଥିବେ ଭାଇ, ଗୋଟେ ନୂଆ ଚେଞ୍ଜେସ୍ ଅଛି ମୋ ବ୍ୟାକଗ୍ରାଉଣ୍ଡରେ ଭାଇ, ହେଉଛି ଏଇଟା। ତ ଯେଉଁମାନେ ଭାଇ ଜାଣିନାହାନ୍ତି, ମୋ ରୁମ୍ର ଯେଉଁ ଟିକେ ଭାଇ ମୁଁ ଡେକୋରେସନ୍ କାମ ଷ୍ଟାର୍ଟ କରିଥିଲି, ଉପରେ ସିଲିଂ ହେଲା, ଦେନ୍ ଏଇଗା ସବୁ ଷ୍ଟାର୍ଟ ହେଇଥିଲା। ବହୁତ ଜଣ ଜାଣିଥିବେ, କ'ଣ ଭାଇ ସେମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତ ଜାଣିଲି ଭାଇ, ସେମାନେ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି। ତ ଏଇଟା ହେଉଛି ଭାଇ ମୋ ଇନଷ୍ଟା ଆଇଡି, ନିହାତି ହେଇକି ଭାଇ ସେଠି ଫଲୋ କରିବ, ଠିକ୍ ଅଛି ଭାଇ ମାନେ। ଦେନ୍ ଏଇନା ମୁଁ ଘରେ ପହଞ୍ଚି ଯାଇଥିଲି। ତ ମୁଁ ଆସିକି ଘରେ ପହଞ୍ଚି ଭାଇ ପୁରା ଫ୍ରେଶ୍ ଆସିକି ଧୋଇ ଧୁଆ ହେଲି। ଯେମିତି ଦେଖିବା ତ ହାତ ଫାତରେ ରଙ୍ଗ ନାହିଁ ଭାଇ, ପୁରା ଧୋଇ ଧୁଆ ହେଇକି ଏଇନା ମୁଁ ଆସିଲି ଆପଣମାନଙ୍କ ସହ କଥା ହେଇତେ। ତ ଆଜିକାର ବ୍ଲଗ୍ଟା ଭାଇ ପର୍ଟିକୁଲାର ଆମ କାମ ଉପରେ ନେଇକି ଥିଲା, ତ ବେଶୀ କିଛି ନଥିଲା ଭାଇ। ତାପରେ ମୁଁ ଆଜି ହାଲକା ଫୁଲକା ଟିକେ କାମ ହେଲା, କ'ଣ ମାନେ କାନ୍ଥ ଯେମିତି କହିଥିଲି ଭାଇ ଓଦା ଅଛି, ଡ୍ରାଇ ହେଉନି, ମାନେ କଲର୍ ଏତେ ଶୀଘ୍ର ଶୁଖୁନି। ତ ସେଥିପାଇଁ ଭାଇ ଆଜି ଏତେ ଶୀଘ୍ର କାମ ହେଇପାରିଲାନି। ଯେତିକି ବି କାମ ହେଲା ଭାଇ ଛୋଟିଆ ମୋଟିଆ ପକେଇ ଦେଇଛି ଭାଇ। ଲାଷ୍ଟରେ ଗୋଟେ ବିରାଟ କୋହଲି ଯେଉଁ ଅଛନ୍ତି, ତାଙ୍କର ଭାଇ ଗୋଟେ ପୋର୍ଟ୍ରେଟ୍ ପଡ଼ିଛି। ତ ସେଟା ଆଜି ଷ୍ଟାର୍ଟ ହେଇଛି ଭାଇ, ନର୍ମାଲ ସ୍କେଚ୍ ହେଇଛି, ସ୍କେଚ୍ ଉପରେ ଯିବେନି ଭାଇ। କମ୍ପ୍ଲିଟ୍ ହେଇସାରିଲା ପରେ ତା ଲୁକ୍ଟା ଟିକେ ଅଲଗା ଆସିବ। କ'ଣ ପାଇଁ ନା କିଛି ସେଠି ପଡ଼ିନି, ସେଟା ଭାଇ ପୁରା ରୋଟା ଖାଲି ଗାର ହିଁ ଟଣା ହେଇଛି, ମାନେ ଧନ୍ୟ, ଠିକ୍ ଅଛି। ତ ସେଥିପାଇଁ ଭାଇ ଏତେ ଯିବନି, ଆଉ ସେଟା ନେକ୍ସଟ ବ୍ଲଗ୍ରେ ପଡ଼ିବ, ମାନେ ୟା ପର ଯେଉଁ ବ୍ଲଗ୍ଟା ଆସିବ ତା ନେକ୍ସଟ ପାର୍ଟ ଯଦି ବି କହିପାରିବ ଭାଇ, ସେ ବ୍ଲଗ୍ର ନେକ୍ସଟ ପାର୍ଟ ଆସୁଛି ଭାଇ, ସେଇଠି ପଡ଼ିବ ଭାଇ ସେ ବିରାଟ କୋହଲି ତାଙ୍କର ପୋର୍ଟ୍ରେଟ୍ଟା। ବଟ୍ କାଲି ଭାଇ ଆଉ ଗୋଟେ ବ୍ଲଗ୍ ଆସିତେ ଯାଉଛି। ତ ଯେମିତି ମୁଁ ରାସ୍ତାରେ କହିଥିଲି ଭାଇ, ଶ୍ରୀ କିଚେନ୍, ସେଠି ଆମ କାମ ଭାଇ ଅଧା ଥିଲା, ତ ଆମେ ଯିବୁ କାଲି ସେଠିକି ତା କମ୍ପ୍ଲିଟ୍ କରିତେ। ତ ଭାଇ ସେଠି କାଲିକା ବ୍ଲଗ୍ଟା ସେଠି ରହିବ। ତ ସେଥିପାଇଁ ଆମେ ଟିକେ ଛୋଟିଆ ମୋଟିଆ ରଙ୍ଗ ଫଙ୍ଗ ବି ଆମେ କଲେକ୍ଟ କରିକି ଧରିକି ପଳେଇ ଆସିଥିଲୁ। ସେ ତ ଆଜିକାର କାମ ଭିଡ଼ିଓଟା କେମିତି ଲାଗିଲା ଭାଇ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ ଏତିକି ଯେ ଭିଡ଼ିଓଟା ଦେଖିଲେ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ମୋଷ୍ଟଲି ଭାଇ ସେୟାରଟା କରତେ ଭୁଲିବେନି, ଠିକ୍ ଅଛି। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।